ତ ମୁଁ ମଧ୍ୟପ୍ରଦେଶର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ଆମେ ଯେଉଁ ଅଟୋରେ ଯାଉଛୁ, ତ ପୁରା ସେ ଅଟୋରେ ମାନେ 15 ଟୁ 20 ଜଣ ମଧ୍ୟ ଆମେ ବସିଛୁ, ଦେଖିପାରୁଥିବେ। ଆମକୁ ଭିତରେ ଆଉ 15-20 ଜଣ ପ୍ଲସ୍ ଭିତରେ ବସିଛନ୍ତି। ତ ଜାଗାଟା ଏଇଭଳିଆ। ତ ପଛରେ ମନ୍ଦିର, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ଭୀମକୁଣ୍ଡ। ଭୀମକୁଣ୍ଡରେ। Hello guys, Jay Jagannath, welcome back new blog Khokon freestyle. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ମଧ୍ୟପ୍ରଦେଶର ଆଉ ଏକ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଭୀମକୁଣ୍ଡ ଅଛି। ତ ଯିବା ଆମେ ବୁଲିକି ଦେଖିବା। ଆମେ ଏଇଠି ଭିତରକୁ ଏଣ୍ଟ୍ରି କଲୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା ଉପରକୁ, ମୁଁ ଆପଣମାନଙ୍କୁ ବୁଲେଇ ସବୁ ଦେଖାଉଛି। ଏଇଟା ହେଉଛି ଯଜ୍ଞ ମଣ୍ଡପ ଅଛି, ଏଠି ମନ୍ଦିର ଅଛି, ସେଠି ବାବାଙ୍କ ମନ୍ଦିର ଅଛି। ମନୋଜ ପାଣି ତଳକୁ ଯିବା ନା ଆଗ ଉପରକୁ ଯିବା? ଭିତର ଠିକ ଅଛି। ହଁ, ଏଇଟା ହେଉଛି ଗୁମ୍ଫା ଭିତରକୁ ଯେଉଁ ଯିବ, ତଳେ ଯେଉଁ ଝରଣା ଅଛି, ତ ବହୁତ ତଳେ ଗୁମ୍ଫା ଭିତରେ ଝରଣା। ତ ଆମେ ଏଇପଟେ ଯିବା ଏଇନା। ତ ତଳକୁ ଯାଇକି ମୁଁ ଆପଣଙ୍କୁ ଝରଣା ପାଣି ସବୁ ଦେଖାଉଛି, ଚାଲନ୍ତୁ ଯିବା।
ଭିତରେ ଦେଖୁଛନ୍ତି କେମିତି ଦିଶିବେ। ମତେ ଟଏଲେଟ୍ ଲାଗିଲାଣି।
ଆସୁନା ବୁଲି ଦେଇକି ଆସିବା। ଗୁମ୍ଫା ଅନ୍ଧାର। ଆମେ ଏଇନା ଭିତରୁ ଦେଇକି ଯିବା, ଆଉ ଭିତରକୁ ପୁରା ଯିବା ଏଇ ବାଟ ଦେଇକି। ପୁରା ଅନ୍ଧାର ହେଇଛି, ଭୟ ଲାଗୁଛି, ପୁରା ଅନ୍ଧାରିଆ। ଚାଲନ୍ତୁ ଯିବା ଦେଖିବା। ପୁରା ଭୟଙ୍କର ଭ୍ୟୁ ଭାଇ। ଚିମିରି ଚଢ଼େଇ ଉପରେ କେଜାଇ ଲାଗିଛନ୍ତି ଦେଖୁଛନ୍ତି, ପ୍ରବଳ ଚିମିରି ଚଢ଼େଇ, ଭୟ ଲାଗୁଛି ଭାଇ। ପୁରାତନ କାଳରୁ ଏଇ ଟାଇପ୍ର ସବୁ ରହୁଥିଲେ। ତ ଏଇ ଯୋଉ ଘର ହେଇଛି, ଝରକା ହେଇଛି, ବଢ଼ିଆ ହେଇଛି। ଏଇ ଯୋଉ ନୀଳ ପାଣିର ଗୋଟେ ବି ଅଛି ଗୋଟେ, ମୁଁ ଜାଣିନି, ସେ ଭାଇ କହୁଥିଲେ, ମୁଁ ଆପଣମାନଙ୍କୁ ଗୁଗଲ ସର୍ଚ୍ଚ କରିକି କହିବି। ଭୀମକୁଣ୍ଡ ହେଉଛି ଏ ଜାଗାଟାର ନାଁ ହେଉଛି ଭୀମକୁଣ୍ଡ, ହେଉଛି ବ୍ଲୁ ୱାଟର। ଆଉ ଏ ଗଭୀର ଯେଉଁ ଅଛି, ଆଉ ଗଭୀରକୁ ମାନେ କେହି ବି ଇଏ କରିପାରିନାହାନ୍ତି। ଏକ୍ସପ୍ଲୋର କରିବାକୁ ଆସିଥିଲେ, ଏକ୍ସପ୍ଲୋର କରିଛନ୍ତି, ମାନେ ଆର କିଛି ପାଇନାହାନ୍ତି, ଟେର କିଛି ପାଇନାହାନ୍ତି। ଏଇଟା କେତେ ବଡ଼, କେତେ କ'ଣ, ଆର ଟୋଟାଲ କେତେ ଗଭୀରତା ମାପି ପାରିନାହାନ୍ତି। ସାଇଣ୍ଟିଷ୍ଟ ମାନେ ବି ଆସିଥିଲେ। ଏଇଠି ଆସିଲା ବେଳକୁ ବାହାରେ ଜଣେ କହୁଥିଲେ, ମଉସା ଜଣେ କହୁଥିଲେ, ବାବାଙ୍କର ରହିଛି, ଶିବଲିଙ୍ଗ ରହିଛି। ତ ଏଇ ଟାଇପ୍ର ଏମିତି ଅଛି। ଏପଟେ ଏମିତି ଗୋଟେ କ'ଣ ଘର ଅଛି, ଘର ଟାଇପ୍ର, ଗୁମ୍ଫା ଟାଇପ୍ର। ଏ ଉପରୁ ପୁରା ମାନେ 60-70 ଫୁଟ ତଳକୁ ଖାଲ। ଏଇ ଖାଲଟା ହେଉଛି ଭୀମକୁଣ୍ଡ।
नहाओ तो है कोई
ଭାଇ ପୁରା ଅଲଗା ପ୍ରକାର ଜାଗା, ପୁରା ତଳେ ବ୍ଲୁ ପାଣି ଦେଖିକି ପୁରା ରେଡ଼ି ଲାଗୁଛି। ତ 60-70 ଫୁଟ ତଳକୁ ଖାଲ ହେଇଛି, ଖାଲ ତଳେ ହେଉଛି ଝରଣା, ମାନେ ଝରଣା ଟାଇପ୍ର ଝରଣା ହେଇଛି, ମାନେ ବନ୍ଦ ଅଛି, କାହିଁକିନା 4-5 ଦିନ ତଳେ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ବନ୍ଦ କରାହେଇଛି। ତ ଦେଖିପାରୁଥିବେ
इतने धीरे में उनको सुनाई दे रहा होगा, तेज बोले।
ହ୍ୟାଲୋ ଭାଇମାନେ, ପୁରୁଣା ପରମ୍ପରା ଇତିହାସ ଆଗରୁ ଯେଉଁ ରହି ଆସିଛି, ତ ବହୁତ ପାହାଡ଼ ଆମେ ବୁଲିଲୁ, ତ ସବୁ ମନ୍ଦିର ଫନ୍ଦିର ପାହାଡ଼ ଗୁମ୍ଫା ଫୁମ୍ଫା ବୁଲିଲୁ। ଆଉ ମଧ୍ୟପ୍ରଦେଶର ସବୁଠୁ ଏଇଟା ହେଉଛି ଇଣ୍ଟରେଷ୍ଟିଂ ଜାଗା, ଯେଉଁଟାକି ପାଣି ବ୍ଲୁ ଅଛି ଆଉ ଝରଣା ପୁରା କେତେ ବାଟ ତଳକୁ ଖାଲ, ଏଇଟା କେହି ବି ମାପି ପାରିନାହାନ୍ତି। ତ ଉପରୁ ଦେଖିପାରୁଥିବେ, ସେ ଯେଉଁ ଉପରୁ ତ 60-70 ଫୁଟ ତଳକୁ ଖାଲ ହେଇଛି। ଖାଲ ମାନେ ଏଇଟା ଗୁମ୍ଫା ଟାଇପ୍ର ହେଇଛି। ସେପଟେ ଘର ଫର ଅଛି, ଆଗରୁ ରାଜା ମହାରାଜା ରହୁଥିଲେ। ତ ଏପଟେ ପାଣି, ଏପଟୁ ଗୁମ୍ଫା ଟାଇପ୍ର ପାହାଚ ହେଇଛି, ଗୁମ୍ଫା ଥିଲା ଆଗରୁ। ଏପଟେ ଏଣ୍ଟ୍ରି କରିବ, ଏପଟେ ଶିବଲିଙ୍ଗ ଅଛି। ତ ଦେଖିଲେ ଆପଣମାନଙ୍କୁ କ'ଣ କେମିତି ଲାଗିଲା କହିବେ। ତ ବୁଲିକି ଉପର ପଟକୁ ଯିବା, ମୁଁ ଉପରୁ ଆଉ କିଛି ସିନ୍ ଦେଖେଇବି। ତ ଏଠି ବହୁତ ଉପରେ ଚିମିରି ଚଢ଼େଇ ବହୁତ ଅଛନ୍ତି, ଚିଁ ଚାଁ ହେଉଛନ୍ତି। ତ ଏଇଟା ହେଉଛି ପାହାଡ଼।
ଆରେ ଆସେ ତ ଜାଗା।
ପାହାଡ଼ ଆମର ପୂଜାପୂଜି ଏବେ ସବୁ ସରିଗଲା ଭିତରୁ। ଏଇଠି ଦେଖନ୍ତୁ ଦେବକୁଣ୍ଡର ଖାଲ, ଯେଉଁ ଝରଣା ଗୁମ୍ଫା ଏଇଟା। ଆଉ ଆମର ପୂଜାପୂଜି ସରିଗଲା, ଆମେ ଚାଲିଲୁ ଉପରକୁ। ମୁଁ ଯାଇକି ଉପରକୁ ଆପଣମାନଙ୍କୁ ସବୁ ଉପର ଜିନିଷ ଦେଖାଉଛି, ଉପର ବି ଦେଖାଉଛି।
ଜୟ ଶ୍ରୀ।
ଏଇଟା ହେଉଛି ଭୀମକୁଣ୍ଡ। ମୁଁ ବାଉଳା ହେଇକି ବାରମ୍ବାର ଦେବକୁଣ୍ଡ କହିଦେଉଛି। ଏଇଟା ହେଉଛି ଭୀମକୁଣ୍ଡ।
ଏପଟେ ତ ଆସ ଆସ ଆସ, ବାହାରୁ ଟିକେ କେତେ ଇଏ କଲୁ କହିଲୁ, ଭାଗ୍ୟରେ ଥିଲେ ଏମିତି କରିବାକୁ ପଡ଼େ।
ହଉ, ଚାଲନ୍ତୁ ଏବେ ଉପର ପଟକୁ ଯିବା। ହ୍ୟାଲୋ ଭାଇମାନେ, ଆମେ ତ ବହୁତ ତଳୁ ଚାଲି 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 ଉପରକୁ ଆସିଲୁ। ଆହୁରି ବହୁତ ଉପରକୁ ଅଛି, ଇଏ ବି ବହୁତ ତଳକୁ। ଆମେ ସେଠୁ ଚାଲିକି ଆଇଲୁ, ସେ ଗେଟ୍ ପାଖକୁ ଚାଲିକି ଆଇଲୁ। ସେପଟେ ଗୁମ୍ଫା ତଳେ ଗୁମ୍ଫା ଝରଣା ଦର୍ଶନ କଲୁ। ତ ଏବେ ଆଉ ଟିକେ ଉପରକୁ ଯିବୁ। ପ୍ରବଳ ଉଠାଣି, ଭୟ ଲାଗୁଛି, ମାଙ୍କଡ଼ ଫାଙ୍କଡ଼ ବି ଅଛନ୍ତି। ତ ମୋବାଇଲ ଆଟାକ୍ କରିଦେବେ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଜାଗାରେ ଭିଡ଼ିଓ କରୁଛି। ତା ପାଇଁ ବି ଗୋଟେ ବାଡ଼ି ଆଣିଥିଲା ଟୋକା ଆମର ମନୋଜ, କୁଆଡ଼େ ଗଲା ବାଡ଼ିଟା? ବାଡ଼ି ଥୁଆ ସେଇ। ତ ରେଷ୍ଟ ନେଇଥା, ମୁଁ ଟିକେ ଉପରକୁ ଯାଇକି ଆଉଛି।
ତୁ ଯାଇକି ଆଉଛୁ, ମୁଁ କୁଆଡ଼େ ଯିବି?
ଆସୁନୁ, ବ୍ୟାକ୍ ସାଇଡ଼୍ ଥାବା
ତ ଜାଣିପାରୁନୁ, ତୋ ବ୍ୟାଗଟା ଥୁନୁ, ଚାଲି ଯା।
ରହୁନୁ। ହଁ, ଆରେ ମୁଁ କ'ଣ କହିଲୁ, ଓଜନ ହେଉଛି ବୋଲିକା ତୋତେ କହିଲି।
ହଉ ଯା, ଚାଲ।
ନାଇଁ, ମୋ ବ୍ୟାଗ୍
ନ ନେଇ ଯିବା ଚାଲ ଯା।
ମୁଁ କାହିଁ କହିଲି ତୋତେ କହିଲି ଓଜନ ହେଉଛି ବୋଲିକା।
ଆରେ ଓଜନ ହେଲା ଆଉ କଣ କରିବି କହୁନୁ? ତୋ ଉପରେ ନଦୀ ଦେବି କି ସାଙ୍ଗଟା ଆଇଛୁ ବୋଲି ନ ନେଇକି କରିଦେବି କାହାକୁ
ହଁ, ଆଉ ତୁ ଯୋଡ଼ା ବ୍ୟାଗ୍ ନେଇକି ଉଠିବୁ, ମୁଁ ଗୋଟେ ବ୍ୟାଗ୍ ନେଇକି ଉଠିବାକୁ ମୋର କ'ଣ ପାୱାର ନାହିଁ? ଆଁ, ଆରେ ମୁଁ କହୁଛି ନା, ଶୁଣୁ, ବୋକାଟା ସବୁବେଳେ ବୋକା, ବୁଝିଲା ନାଇଁ?
ପାୱାର ଅଛି ଆଉ ତୁ କହୁଛୁ ଏଇ
ତୁ ଯୋଡ଼ା ବ୍ୟାଗ୍ ନେଇକି ଉଠି ପାରିବୁ, ମୁଁ ତ ତୋରି ଏଜ୍ ଟୋକାଟା, ତୋରି ଏଜ୍ ଯାହା ମୋ ଏଜ୍ ସେୟା, ମୁଁ ଗୋଟେ ବ୍ୟାଗ୍ ଟେକି ପାରିବିନି?
କଣ ମତେ କଣ ମାନେ?
ଆଁ, ଆଚ୍ଛା ରେ।
ହଁ, ଖାଇଛ ଖାଇଛ ଆଉ।
ତ ଚାଲନ୍ତୁ ଏବେ ଯିବା ଉପରକୁ, ମୁଁ ଉପରକୁ ଯାଇକି ଦେଖାଉଛି। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ ଏଇଟା ହେଉଛି ଭୀମକୁଣ୍ଡର ଉପର ଦୃଶ୍ୟ, ଯେଉଁଟାକି ମୁଁ ଆପଣଙ୍କୁ ମନ୍ଦିର ଭିତର ଦୃଶ୍ୟ ଦେଖାଇ ପାରିବିନି। ଏଇ ଚାରିପାଖଟା ଦେଖାଉଛି, ଦେଖନ୍ତୁ ଏଇ ଟାଇପ୍ର ଉପର ସିନ୍ ଅଛି। ଏପଟେ ପାହାଡ଼, ଚାରିପଟେ ପାହାଡ଼। ଆଉ ଆମେ ସିଡ଼ିଟା ଉଠିକି ଆଇଲୁ, ମାନେ ବହୁତ ଉଞ୍ଚା ସିଡ଼ି। ଏଇ ସିଡ଼ିରେ ଆମେ ଉପରକୁ ଉଠିକି ଆଇଲୁ। ଦେଖିପାରୁଥିବେ ମନ୍ଦିର ଏମିତି ଅଛି, ଆଉ ଉପରେ ଗୋଟେ ରହିବା ପାଇଁ ବି ଭଲ ଜାଗାଟା ତିଆରି ହେଇଛି। ମୋ ମନ୍ଦିର ପଛପଟୁ ମୁଁ ଆପଣଙ୍କୁ ନେଇକି ଦେଖାଉଛି, କାହିଁକିନା ମନ୍ଦିରର ଯେଉଁ ଭିତର ମୂର୍ତ୍ତି କେଉଁ ଭିଡ଼ିଓରେ ବି ଦେଖାଇବା କଥା ନୁହଁ। ଦେଖିପାରୁଥିବେ ଏଇ ଉପରଟା ଏଇ ଟାଇପ୍ର ହେଇଛି, ତଳେ ତ ଜଙ୍ଗଲ। ଆଉ ଭାଇମାନେ ଦେଖନ୍ତୁ, ହରିଣ ତା ମା ଆଉ ଛୁଆ ଯୋଡ଼ାଇ ଚରୁଛନ୍ତି, ସେ ଯାଉଛନ୍ତି ଯୋଉ, ଦେଖନ୍ତୁ ସେଇ ହରିଣ ଦେବକୁଣ୍ଡରେ ନା ଭୀମକୁଣ୍ଡ, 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 ମୁଁ ଦେବକୁଣ୍ଡ ଖାଲି କହିଦେଉଛି। ଭୀମକୁଣ୍ଡରେ ହରିଣ, ଗୋଟେ ବଡ଼ ହରିଣ ଆଉ ତା ଛୁଆ ତା ମା ଚରୁଛନ୍ତି। ସେ ଗାଈର ସେପଟେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ସେ ଯୋଉ ସେଇଟା ଯୋଉ କାଠ ପାଖରେ ସେଇଟା ମାଙ୍କଡ଼, ଗାଈ ପଛପଟେ କ୍ୟାମେରାରେ ଦେଖାଯାଉନଥିବ। ଚାଲ ଡାକ ନା, ଚାଲ ଚାଲ। ହରିଣ ଏଇପଟେ ଦୁନିଆ ହରିଣ ଚରୁଛନ୍ତି ସେଇ ଗାଈ ପାଖରେ, ପ୍ରବଳ ହରିଣ, ପାହାଡ଼ ଉପରେ ବି ହରିଣ।
ଆଟାକ୍ କରୁଛି ଆମକୁ ମାଙ୍କଡ଼।
କରିବ।
ହଁ ବା, କି ଜୟ ବା।
ତୁ ବାହାରେ ଦେଖିଥିଲୁ।
ଆମ କୋଣାର୍କରେ ମୁଁ ତୋତେ ହରିଣ ଦେଖେଇଥିଲି, ଦେଖିନଥିଲି? ହ୍ୟାଲୋ ଭାଇମାନେ, ଭୀମକୁଣ୍ଡ ଆସିଥିଲୁ ବୁଲିବା ପାଇଁ, ତ ଆପଣମାନଙ୍କୁ ସବୁ ଦେଖେଇଲି। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ତ ଆଜି ଏଇଠି ବ୍ଲଗ୍ ଏଣ୍ଡ କରୁଛି।